କରୋନା କଟକଣା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ। ଶ୍ରୀମନ୍ଦିର ଚାରିପାଖ ଉନ୍ନତିକରଣର ସମୀକ୍ଷା। ତେବେ ପୋଲିସ ଓ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ସତ୍ତ୍ୱେ ବଗଲା ଧର୍ମଶାଳା ନିକଟରେ କିଛି ବ୍ୟକ୍ତିଙ୍କ କଳା ପତାକା ପ୍ରଦର୍ଶନ। ରାସ୍ତା ଉପରେ ବିକ୍ଷୋଭକାରୀ ପୋଲିସ ଧସ୍ତାଧସ୍ତି। ବିକ୍ଷୋଭକାରୀଙ୍କୁ କାବୁ କଲା ପରେ ଆଗକୁ ବଢ଼ିଲା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। ନିର୍ବାଚନ ପ୍ରଚାର ପାଇଁ ତିଆରି ଚାଲିଛି ସବୁ ଦଳର ଷ୍ଟ୍ରାଟେଜି। କିଏ ଭୋଟରଙ୍କୁ ଆକର୍ଷିତ କରି ନିଜ ଆଡ଼କୁ ଟାଣିପାରିବ, ସେଥିପାଇଁ ପ୍ରସ୍ତୁତ ହେଉଛି ରଣକୌଶଳ। ବିଭିନ୍ନ ପ୍ରସଙ୍ଗ ଲୋକଙ୍କ ସମ୍ମୁଖରେ ସଫଳ ଉପସ୍ଥାପନ କରିବାକୁ ପ୍ରସ୍ତୁତି ବି ଜୋରଦାର। ବିଜେପି ଏବଂ କଂଗ୍ରେସର ଭରସା କେନ୍ଦ୍ରୀୟ ନେତା। ତେବେ ବିଜେଡି ପାଇଁ ନବୀନ ହେଉଛନ୍ତି ଏକା ମାଧିଆ 22 ଫଳ। କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍ ଦାଦାବଟି। ୟୁନିଟ୍ 1 ମାର୍କେଟରେ ଦୁଇ ସହଯୋଗୀଙ୍କ ସହ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଗିରଫ। ସେପଟେ ପୂଜା ଚାନ୍ଦା ପ୍ରସଙ୍ଗକୁ ନେଇ ବିଭିନ୍ନ ପୂଜା କମିଟିଙ୍କ ସ୍ପଷ୍ଟୀକରଣ। କହିଲେ, ରାଜଧାନୀରେ ଚାନ୍ଦା ଆଦାୟ କରନ୍ତି ନାହିଁ ପୂଜା କମିଟି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନୈତିକ ବିଜୟ। ସିଲ୍ ହେବାର 8 ଦିନରେ ହିଁ ଖୋଲିଲା ଅଫିସ୍। କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ 15 ଦିନ ପାଇଁ ସିଲ୍ କରିଥିଲା ବିଏମ୍ସି। ତାଙ୍କ କ୍ଷେତ୍ରରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗାଇଡଲାଇନ୍ ଉଲ୍ଲଂଘନ ହୋଇଥିବା କହି ରାଜ୍ୟ ଉପରେ ଅପରାଜିତାଙ୍କ ମନୋବୈଜ୍ଞାନିକଙ୍କ ଚାପ। ଭାରି ପଡ଼ିଲା ଦ୍ରୁତଗତି। କଟକ ତେଲେଙ୍ଗା ପିଣ୍ଠରେ ମର୍ମନ୍ତୁଦ ଦୁର୍ଘଟଣାର ଆସିଲା ସିସିଟିଭି ଚିତ୍ର। ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଗଲା କାର। ଅକାଳରେ ଗଲା 3 ଜୀବନ। ପୁତ୍ରହରା ହେଲେ ସମ୍ବଲପୁର ପୂର୍ବତନ ସାଂସଦ ଓ ମନ୍ତ୍ରୀ। ରାତି ପାହିଲେ ଚାଲେ ପାଣି ପାଇଁ ସଂଘର୍ଷ। ହାଣ୍ଡି ଗରା ଧରି ଲାଗେ ଲମ୍ବା ଲାଇନ୍। ଝରଣାରୁ ଆଞ୍ଜୁଳାରେ ସଂଗ୍ରହ ହୁଏ ପାଣି। ଦୂଷିତ ପାନୀୟ ଜଳ ଯୋଗୁଁ ରୋଗର ଶିକାର ଗ୍ରାମବାସୀ। ରାୟଗଡ଼ା ଗୌଡ଼ ରାଉତ ଘାଟିରେ ବିକାଶ ବାଟବଣା। ଦେଶବ୍ୟାପୀ ଆରମ୍ଭ ହେଲା ଶାରଦୀୟ ନବରାତ୍ରି। ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କୁ ପୂଜା ଆରାଧନା କଲେ ଲୋକେ। ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟରେ ନବରାତ୍ରିକୁ ନେଇ ଶ୍ରଦ୍ଧାଳୁଙ୍କ ଉତ୍ସାହ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ପାଇଁ କଟକଣା।